ଆଜି ଓଡ଼ିଶା କଂଗ୍ରେସରେ ଯାହା ଘଟିଲା, ତାହା ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଲା। କଂଗ୍ରେସର ଗୋଟିଏ ଆକ୍ସନ୍ କଂଗ୍ରେସକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଦେଇଛି। ଆମେ କହୁଛୁ ମହମ୍ମଦ ମୋକିମଙ୍କ ବହିଷ୍କାର କଥା। ମହମ୍ମଦ ମୋକିମ୍ ଏମିତି କିଛି ଦଳ ବିରୋଧୀ କାମ କଲେ, ଯାହାକୁ ନେଇ ଆଜି କଂଗ୍ରେସ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆକ୍ସନ୍ ହେଲା କ'ଣ ପାଇଁ ନା କାଳେ ମହମ୍ମଦ ମୋକିମ୍ ଦଳ ବିରୋଧୀ କାମ କରିଛନ୍ତି। ଦଳ ବିରୋଧୀ କାମ କ'ଣ? କାମ ହେଉଛି ଯେ ସେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ପ୍ରଶ୍ନ କରିଛନ୍ତି ଏବଂ ପୁରା ନିର୍ବାଚନୀ ପ୍ରକ୍ରିୟା, ସାଙ୍ଗଠନିକ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ବାସ୍ତବରେ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ କେତେ ଠିକ୍ ହେଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଅଛନ୍ତି। ସାର୍, ସମାଜ ଲାଇଭକୁ ସ୍ୱାଗତ। ମହମ୍ମଦ ମୋକିମ୍ କଟକରେ ତାଙ୍କର ସଂଗଠନ, ଦଳ ପ୍ରତି ଅବଦାନ କାହାକୁ ଅଛପା ନାହିଁ। କିନ୍ତୁ ସେ ଏମିତି ଏକ ଚିଠି ଲେଖିଦେଲେ ଏବଂ ଚିଠିକୁ ସେ ଗଣମାଧ୍ୟମକୁ ଆଣି ଯେଉଁଭଳି ବ୍ୟାଖ୍ୟା କଲେ, ତାକୁ ନେଇକି ଦଳ ଏବଂ ଦଳର ବରିଷ୍ଠ ନେତା, ହାଇକମାଣ୍ଡ ଅସନ୍ତୁଷ୍ଟ ରହିଲେ। ଆକ୍ସନ୍ ତାଙ୍କ ଉପରେ କେତେ ଦୂର ଯଥାର୍ଥ?
ରାଜେଶ, ଆମେ ଏଇ ଯେଉଁ କଂଗ୍ରେସର ଯେଉଁ ଆଭ୍ୟନ୍ତରୀଣ ଘଟଣା, ୟାକୁ ଦୁଇଟି ତିନୋଟି ଦିଗରୁ ବିଚାର କରିବା ଗୋଟେ ଗଣମାଧ୍ୟମର କାର୍ଯ୍ୟ ଭାବେ ଚିନ୍ତା କରୁଛେ। ପ୍ରଥମ କଥାଟି ହେଉଛି, ଏହା ଉପରେ ରାଜନୈତିକ ପ୍ରଭାବ କ'ଣ ରହିବ, ଏହା ଉପରେ ସାମାଜିକ ପ୍ରଭାବ କ'ଣ ରହିବ ଏବଂ ଦଳର ଅବସ୍ଥା କେଉଁଠି ପହଞ୍ଚିବ। ଏ ତିନୋଟି କଥାକୁ ଆମେ ସ୍ତର ବାଇ ସ୍ତର ଆଲୋଚନା କରିବା। ପ୍ରଥମେ ମହମ୍ମଦ ମୋକିମଙ୍କ ଉପରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ଏହା କିଛି ନୂଆ ନୁହେଁ। ଆପଣ ଜାଣିଛନ୍ତି, ସେ ମଧ୍ୟ 2023ରେ ଦଳରୁ ନିଲମ୍ବିତ ହେଇଥିଲେ ଏବଂ ସିଏ କଂଗ୍ରେସରୁ ଗୋଟିଏ ଥର ବିଧାୟକ ହେଇଥିଲେ ଏବଂ ସେ ବିଭିନ୍ନ କାରଣରୁ ବିବାଦୀୟ ଥିଲେ। ମୂଳତଃ ସେ ଜଣେ ବ୍ୟବସାୟୀ ଥିଲେ, ଇଞ୍ଜିନିୟର ଏବଂ ବ୍ୟବସାୟୀ। ତାଙ୍କୁ ସେ ମାନେ ଗୋଟେ ରାଜନୈତିକ ଇଚ୍ଛାଶକ୍ତି ତାଙ୍କର ଗଭୀର ଭାବରେ ରହିଛି ଏବଂ ଅଧିକ ଭାବରେ ମଧ୍ୟ ରହିଛି, ଆଶାତୀତ ଭାବରେ ମଧ୍ୟ ରହିଛି ବୋଲିକି ଆମେମାନେ ଯାହା ଦୂରରୁ ଦେଖୁଛନ୍ତି। ତେଣୁ ଗୋଟିଏ କଥା ହେଉଛି, ଆମେ ନିରପେକ୍ଷ ଭାବେ ବିଚାର କରିବାକୁ ହେବ। କଂଗ୍ରେସ ବର୍ତ୍ତମାନ ଗୋଟେ ମାନେ ଖସି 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 ଯାଉଥିବା ଗୋଡ଼ ବା ବୁଡ଼ି ଯାଉଥିବା ଡଙ୍ଗା ବା ଘୁଞ୍ଚି ଘୁଞ୍ଚି ଯାଉଥିବା ପଦ୍ମ। ତେଣୁ ଏ ଦାରୁଣ ପରିସ୍ଥିତି ସମୟରେ ଦଳକୁ କେତେ ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ଗାଇଡ଼ଲାଇନ୍ ଦଳ ପ୍ରକାଶ କରିଛନ୍ତି। ଦଳକୁ ଶୃଙ୍ଖଳିତ କରିବା ବା ଦଳକୁ ପ୍ରଶ୍ନ ପଚାରିବା ବା ଦଳରେ ଆଲୋଚନା କରିବା କିଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ଖରାପ ନୁହେଁ। କିନ୍ତୁ ତାହାକୁ ସର୍ବସାଧାରଣରେ ପ୍ରକାଶ କରିବା, ଗଣମାଧ୍ୟମ ଆଗରେ ଚର୍ଚ୍ଚା କରିବା, before discussion in party level, ତାହା ହିଁ ତାଙ୍କ ପାଇଁ କାଳ ହେଲା। କାହିଁକି ନା ଆପଣ ଜାଣିଛନ୍ତି, ସିଏ ଯେତେବେଳେ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ ଏବଂ କଂଗ୍ରେସ ସେଠି ସ୍ୱତନ୍ତ୍ର କ୍ୟାଣ୍ଡିଡେଟ୍ ଦେଇଥିଲେ, କିନ୍ତୁ ସେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଭୋଟ ନ ଦେଇ ଅସ୍ମିତାର କଥା ଉଠାଇ, ଓଡ଼ିଆ ଜାତିର କଥା ଉଠାଇ ଏବଂ ଜଣେ ମହିଳା ଆଦିବାସୀଙ୍କର କଥା ଉଠାଇ ଦେଇଥିଲେ, ଯାହା ଏକ ବିରଳ ନିଦର୍ଶନ ଥିଲା କଂଗ୍ରେସ ଦଳ ପ୍ରତି ଏବଂ ଏକ ଆଘାତ ଥିଲା। କାହିଁକି ନା ସେମିତି କିଛି ହୁଏନି ଭାରତବର୍ଷ ଗଣତନ୍ତ୍ରରେ। ଯିଏ ଦଳର ପ୍ରାର୍ଥୀ ହେବ, ତାକୁ ହିଁ ସେମାନେ ଭୋଟ ଦେବେ ସ୍ୱାଭାବିକ ଢଙ୍ଗରେ। ଏଥିପାଇଁ ଯଦି ବା ହୁଇପ୍ ନଥିଲା। ତେଣୁ ସେଠି ସେ ସମୟରୁ ସେ ସିଗ୍ନାଲ ସେ ଦେଇଥିଲେ ଯେ ନା କେଉଁଠି କେଉଁଠି କଂଗ୍ରେସ ତ ଆଉ ଆସୁନି ଏବଂ ଭାରତୀୟ ଜନତା ପାର୍ଟି ସାରା ଦେଶକୁ ଧୀରେ ଧୀରେ ଗେରୁଆ ରଙ୍ଗ ଆଚ୍ଛାଦିତ କଲାଣି ଏବଂ ତାଙ୍କର ରାଜନୀତିରେ ତ ଅର୍ଥର ପ୍ରାବଲ୍ୟ ଏବଂ ଅର୍ଥର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତାଙ୍କର ଯେହେତୁ ସେ ଏକଧାରାରେ ଜଣେ ପ୍ରଚ୍ଛଦପଟର ବ୍ୟବସାୟୀ ଏବଂ ଆଗପଟକୁ ଖୁବ୍ ମାନେ ମଜବୁତ ବା ଶକ୍ତିଶାଳୀ, କ୍ଷମତାଶାଳୀ ରାଜନେତା, ତେଣୁ ସିଏ ଉଭୟଟିକୁ ଗୁରୁତ୍ୱ ଦେବା ପାଇଁ, ବାଲାନ୍ସ କରିବା ପାଇଁ ସିଏ ସେତେବେଳେ ଭୋଟ ଦେଇଥିଲେ।
କିନ୍ତୁ ବାଲାନ୍ସ କରିବା ଏବଂ ଦଳକୁ ପରାମର୍ଶ ଦେବା, ଦଳକୁ ପରାମର୍ଶ ଦେବାକୁ ଯାଇକି ଦଳର ଶୀର୍ଷ ନେତୃତ୍ୱକୁ ବୁଢ଼ା କହିବା, ରାହୁଲ ଗାନ୍ଧୀ ଯିଏ ବର୍ତ୍ତମାନ ଅପୋଜିସନର ଫେସ୍, ଯାହାଙ୍କୁ ନେଇ ପ୍ରଧାନମନ୍ତ୍ରୀ ଏବଂ ବିଜେପି ମଧ୍ୟ ଅନେକ ସମୟରେ ଇମ୍ପୋର୍ଟାନ୍ସ ଦେଇ ଆସିଛି, କାରଣ ବର୍ତ୍ତମାନ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଏଭଳି ସମୟରେ ତାଙ୍କ ନେତୃତ୍ୱକୁ ନାକଚ କରିଦେବାଟା କେତେ ଦୂର ଠିକ୍? ମୁଁ ଯଦି ମୋ ଘରର ବାପାଙ୍କୁ ବିରୋଧ କରିବି, ତାଙ୍କୁ ସିଏ ଜିଇଁ ଥାଉ ଥାଉ ତାଙ୍କୁ ବୁଢ଼ା କହିବି, ହଟିଯାଅ ବୋଲି କହିବି, ଏଇଟା ଘରର ଶୃଙ୍ଖଳାକୁ ଭଙ୍ଗ କଲା। ଆପଣ କ'ଣ ଭାବୁଛନ୍ତି?
ରାଜେଶ, ଘଟଣାଟି ହେଉଛି ଆପେ ବଞ୍ଚିଲେ ବାପର ନା। ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାରି ପରିସ୍ଥିତି ଦେଖାଦେଇଛି, କ୍ଷମତା କେମିତି ଆମ ସାଙ୍ଗରେ ରହିବ, ଆମ ରାଜନୈତିକ ବ୍ୟବସାୟ, ଆମ ରାଜନୀତି ସହିତ ଆମର ବ୍ୟବସାୟର ମାତ୍ରା କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ବୃଦ୍ଧି ପାଇବ, ତାକୁ ଆଗ ସ୍ଥିର କରିବା ହେଉଛି ଗୋଟେ ଚାଲାକ ମଣିଷର କାମ। ଯାହା
ଆପଣଙ୍କ ପ୍ରତିକ୍ରିୟାରୁ ଇଙ୍ଗିତ ଯାହା ଆସୁଛି ଯେ କେବଳ ନିଜ ବ୍ୟବସାୟକୁ ବଞ୍ଚାଇବା ପାଇଁ ଏବଂ ଭବିଷ୍ୟତକୁ ବଞ୍ଚାଇବାକୁ ଯାଇକି ସିଏ ଜାଣି ଶୁଣିକି ଏମିତି ଏକ ପରିବେଶ ତିଆରି କଲେ, ଯାହାଦ୍ୱାରା ସେ ଡିସମିସ୍ ହେଲେ ପାର୍ଟିରୁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। କାହିଁକି ଆପଣ ଦେଖନ୍ତୁ, ଆମେ ଯେତିକି ଯାହା ଦୂରରୁ ଦେଖୁଛୁ ବା 85 ମସିହା, 80 ମସିହାରୁ କଂଗ୍ରେସକୁ ଦେଖୁଛୁ, କଂଗ୍ରେସରେ ବହୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କଂଗ୍ରେସ ସମସ୍ତଙ୍କୁ ଏକାଠି କରିକି ବା ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଦଳ କାମ କରିବା ପାଇଁ ସବୁବେଳେ କାମ କରି ଆସିଛନ୍ତି। ତାର ଇତିହାସ ଯିଏ ଅବଲୋକନ କରିବ, ଆପଣ ଜାଣିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ 10 ବର୍ଷ ବା 9 ବର୍ଷ କେତେ ମାସ ପ୍ରଥମ ପର୍ଯ୍ୟାୟରେ ସେ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ଜାଣିଛନ୍ତି ତାଙ୍କର କଟ୍ଟର ବିରୋଧୀ ହେଇଯାଇଥିଲେ ବସନ୍ତ ବିଶ୍ୱାଳ, ଭାଗବତ ପ୍ରସାଦ ମହାନ୍ତି, ଅମର ପ୍ରଧାନ। ଆପଣ ଜାଣିବେ ସେମାନେ ସମସ୍ତେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। କ'ଣ ସେତେବେଳେ ଦଳ ଚାଲୁନଥିଲା? ତେଣୁ ଘଟଣାଟା ହେଉଛି, ଦଳ ବିରୋଧରେ ଦଳରେ କହିବା ଭିନ୍ନ କଥା, ଫୋରମରେ କହିବା ଭିନ୍ନ କଥା। କିନ୍ତୁ ସେ ଦଳର ଫୋରମରୁ ବାହାରିକି ଆସିକି ଯେଉଁ ଗଣମାଧ୍ୟମରେ ଏକଥା କହିଲେ ଏବଂ ସିଏ ଯେଉଁ କଥା ଯୁକ୍ତି ଦର୍ଶାଉଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଯୁକ୍ତିକୁ ସମ୍ମାନ ଦେଉଛି, ସେଥିରେ ଦୁଇ ମତ ନାହିଁ। କ'ଣ ଆଉ ଜଣେ ଯୁବକ ଯେଉଁ କାମ କରିପାରିବ, ଜଣେ ବୃଦ୍ଧ ସେଇ କାମ କରିପାରିବ? ମୋଟେ ନୁହେଁ। କାହିଁକି ନା ତାଙ୍କର ସେଥିପାଇଁ ଶକ୍ତି ଦରକାର, ସେଥିପାଇଁ ସମୟ ଦରକାର, ସେଥିପାଇଁ ସ୍ୱାସ୍ଥ୍ୟ ଦରକାର ନିଶ୍ଚିତ ଭାବରେ। ତେଣୁ କିନ୍ତୁ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ କହିଲେ, ସେ ଜାଣିବା ଦରକାର କଂଗ୍ରେସଟା ଏକ ବଂଶ ବିରାଦରୀର ଦଳ। ଯଦି ବା ସେ ସ୍ୱାଧୀନତା ସଂଗ୍ରାମର ଦଳ ଝାସ ଦେଇଥିଲେ, ତାଙ୍କ ମାନେ ତାଙ୍କ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେମାନେ ନିଜକୁ ସାମିଲ କରେଇଛନ୍ତି ବୋଲି କହୁଛନ୍ତି ବା ଯାହା ଲୋକେ ବୁଝନ୍ତି, କିନ୍ତୁ ସେ ଦଳରେ ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରର ବ୍ୟକ୍ତିଙ୍କୁ ସେ ପ୍ରଶ୍ନ ଉଠାଇଲେ ଏବଂ ଦଳ ତ ସମ୍ପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ ଭରସା କରୁଛନ୍ତି। ଏବଂ ରାହୁଲ ଗାନ୍ଧୀ ତ ତାଙ୍କ ଯାହା ବି କରନ୍ତୁ, କ'ଣ କରୁଛନ୍ତି ନ କରୁଛନ୍ତି, କାମ ତ କରୁଛନ୍ତି ବୋଲି ଲୋକେ ଦେଖୁଛନ୍ତି ଏବଂ ଅଜସ୍ର ଯୁବଶକ୍ତି ତାଙ୍କୁ ସମର୍ଥନ ଦେଉଛନ୍ତି। ତାଙ୍କ ରାଲିରେ ଲକ୍ଷ ଲକ୍ଷ ଲୋକ ହେଉଥିବା ଆମେ ଅନୁଭବ କରୁଛନ୍ତି। ତେଣୁ ଯେତେବେଳେ ସର୍ବସମ୍ମତି କ୍ରମେ ରାହୁଲ ଗାନ୍ଧୀ ବର୍ତ୍ତମାନ ଏଲ୍ଓପି ଅଛନ୍ତି, ପାର୍ଲାମେଣ୍ଟରେ ଅଛନ୍ତି ଏବଂ ଦୁଇ ଦୁଇଟା ନିର୍ବାଚନରେ ସେ ଜିତିଲେ ଲଗାତାର ଭାବେ ଗୋଟିଏ ବର୍ଷରେ, ସିଏ ତାଙ୍କ ଦଳ ନ ଜିତିପାରେ, ସିଏ ତ ଜିତିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିବା ଅର୍ଥ ମାନେ ଗୋଟିଏ ଡାଳରେ ବସିକି ସେ ନିଜ ଡାଳକୁ ନିଜେ ହାଣିଲେ।
ତାହେଲେ ଏମିତି କରିବା ଦ୍ୱାରା ଲାଭ କ'ଣ? ଏମିତି ତ ମୋକିମଙ୍କର ଆଉ ଗୋଟେ ଦଳ ବା ଆମେ ଆଉ ଗୋଟେ ଦଳକୁ ଯିବା ପାଇଁ ତାର ଅଭିଳାଷା ବୋଲି ଏଇଟା ଗୋଟେ ଉପାୟ ବୋଲି ବାଛି ନେଲେ କି?
ନିଶ୍ଚିତ ଭାବରେ। ଦେଖ, ବର୍ତ୍ତମାନ କଂଗ୍ରେସ ଯାହା ଭକ୍ତ ଦାସ ଓଡ଼ିଶାରେ ଯେତେବେଳେ ହେଲେ, ଭକ୍ତ ଦାସ ଜଣେ ମାନେ କ'ଣ ଟିକେ ଆଗ୍ରେସିଭ ଲିଡର ଭାବରେ ସମସ୍ତେ ଜାଣିଛନ୍ତି ଏବଂ ଭାରି ଜୋରରେ କାମ କରିବା ଲୋକ, ହାତ ଭାଙ୍ଗିକି ମଧ୍ୟ ସେ ଚାଲୁଥିଲେ ଏବଂ ତାଙ୍କର ଜୀବନର ଧାରା ବୈପ୍ଳବାତ୍ମକ ବୋଲିକି ଆମେ ଜାଣିଛେ। ବିଭିନ୍ନ ସେ ଯଦି ବା ଅନ୍ୟାନ୍ୟ ଦଳରେ କାମ କରିଛନ୍ତି, କିନ୍ତୁ କଂଗ୍ରେସ ସହିତ ସେ ରହିଛନ୍ତି ବହୁ ବର୍ଷ ଧରିକି ଏବଂ ପୂର୍ବରୁ ମଧ୍ୟ ପିସି ସଭାପତି ଥିଲେ। ଘଟଣାଟି ହେଉଛି, ଭକ୍ତ ଦାସ ବର୍ତ୍ତମାନ ସେ କଥାଟିକୁ ଆମେ ଆଲୋଚନା କରିବା, ଭକ୍ତ ଦାସ ଦଳଟିକୁ ଏବେ କିଭଳି ଭାବେ ନେଉଛନ୍ତି ଆପଣ ଦେଖନ୍ତୁ।
ଚଳାଇ ପାରୁନାହାନ୍ତି। ମୋକିମଙ୍କ ଅଭିଯୋଗ ଅନୁସାରେ ସେ ତାଙ୍କୁ ନୂଆପଡ଼ାକୁ
ନା, ସେମିତି କହିହେବ ନାହିଁ। ଭକ୍ତ ଦାସ, ଆପଣ ଏଇଟା ଆମେ ଗଣମାଧ୍ୟମର ବ୍ୟକ୍ତି ହିସାବରେ ସ୍ୱାଭାବିକ ଭାବେ ଆମକୁ ଚର୍ଚ୍ଚା କରିବାକୁ କିଛି ଅସୁବିଧା ନାହିଁ। ଭକ୍ତ ଦାସ ଆମେ ଯାହା ଲକ୍ଷ୍ୟ କରୁଛୁ, ସେ ଦେଖୁଛନ୍ତି ଯେ କୋଷ୍ଟାଲ ବେଲ୍ଟରେ ଯେଉଁ ଅର୍ଥର ପ୍ରାବଲ୍ୟ ବହିଯାଉଛି ଏବଂ ସମସ୍ତେ ଅର୍ଥ ଲାଳସା ହେଉଛନ୍ତି, ଏଠି ସହଜ ଲବ୍ଧ ହେବ ନାହିଁ କଂଗ୍ରେସ ଏବଂ ହେଉନାହିଁ। ବାରମ୍ବାର ପରୀକ୍ଷା ଏବଂ ନିରୀକ୍ଷା ଏବଂ ତିତିକ୍ଷା ସରିଲାଣି। ତେଣୁ ସିଏ ପଶ୍ଚିମ ଓଡ଼ିଶା ଏବଂ ଯେଉଁ ମାନେ କ'ଣ ଅଛନ୍ତି, ଓବିସି ବର୍ଗ ହେଉ ବା ଆଦିବାସୀ ବର୍ଗ ହେଉ, ସିଏ ସେମାନଙ୍କୁ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କୁ ବେଶୀ ସୁଯୋଗ ଦେଉଛନ୍ତି। କୋରାପୁଟ, ଦକ୍ଷିଣ ଓଡ଼ିଶା ହେଉ ବା ଏପଟେ କଳାହାଣ୍ଡି, ଭବାନୀପାଟଣା ହେଉ, ଏସବୁ ଅଞ୍ଚଳକୁ, ଅବିଭକ୍ତ କଳାହାଣ୍ଡି, କୋରାପୁଟ, ଏସବୁ ଅଞ୍ଚଳକୁ ପାଖାପାଖି 8-10ଟି ଜିଲ୍ଲାକୁ ଅତ୍ୟନ୍ତ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ସେ ଅଧିକ ଭାବରେ ଆଉ କ୍ଷମତାଶାଳୀ କରୁଛନ୍ତି, ପଦପଦବୀରେ ଅଧିଷ୍ଠିତ କରୁଛନ୍ତି। ଗୋଟେ ଅଞ୍ଚଳ, ଦୁଇଟି ଅଞ୍ଚଳ ପୁରା ମଧ୍ୟ ଓଡ଼ିଶା, ଉପକୂଳ ଓଡ଼ିଶା ପ୍ରାୟ ମାନେ କ୍ଷମତା ଦଳର ପଦପଦବୀରୁ ଦଳରୁ ବାହାରେ ରହିଛି ଏବଂ ବହୁ ବିଳମ୍ବରେ ସେ ତାଙ୍କର ସାଙ୍ଗଠନିକ ନିର୍ବାଚନରେ ବିଭିନ୍ନ ମାନେ ଜିଲ୍ଲାସ୍ତରୀୟ ପ୍ରତିନିଧିମାନଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ସେ ବାଛିଲେ, ସେଥିପାଇଁ ମଧ୍ୟ ବହୁ ବିଳମ୍ବ ତାଙ୍କୁ ହେଲା। ତେଣୁ କୋଉଠି ନା କୋଉଠି
ଏବେ ଦଳ ଧୀରେ ଧୀରେ ବାଲାନ୍ସ ହେଉଥିବା ବେଳେ ଯଦି ଏଇଭଳି କିଛି ଷ୍ଟେଟମେଣ୍ଟ ବା ଏଇଭଳି କିଛି ଚିଠି ଆସେ, ତାହେଲେ ସଂଗଠନ ଉପରେ ଏବଂ ବିଦ୍ରୋହ କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳିଯିବ।
ଶୁଣନ୍ତୁ, ସିଏ ଜଣେ ଉଚ୍ଚ ଅଭିଳାଷୀ ରାଜନେତା।
ମୋକିମ୍। ଏବଂ ତାଙ୍କର ଇଚ୍ଛା ଶକ୍ତି ପ୍ରବଳ ଏବଂ ତାଙ୍କର ମଧ୍ୟ ତାଙ୍କର ଯେଉଁ ଝିଅଟି ହେଇଛନ୍ତି ବିଧାୟିକା, ତାଙ୍କର ମଧ୍ୟ ରାଜନୀତି ଇଚ୍ଛା ଶକ୍ତି ସ୍ପଷ୍ଟ ଏବଂ ସେ ଭବିଷ୍ୟତ ତାଙ୍କର ସୁଦୂରବ୍ୟାପୀ ବୋଲି ଆମେ ଅନୁମାନ ଲଗାଉଛୁ। ସିଏ ତ ଆଉ ରାଜନୀତିରୁ ଫେରିବେ ନାହିଁ ତାଙ୍କ ଝିଅ। ତେଣୁ ମୋକିମଙ୍କ ପାଖରେ ଗୋଟିଏ ରାଜନୈତିକ ଦଳ ଚଳାଇଲା ଭଳି ପର୍ଯ୍ୟାପ୍ତ ଅର୍ଥ ନଥିଲେ ମଧ୍ୟ କିଛି ନା କିଛି ଅଛି, ଯାହାଫଳରେ ସେ 10-20ଟି ନିର୍ବାଚନ ମଣ୍ଡଳୀକୁ ସେ ସଂଗଠିତ କରିପାରିବେ। କିଛି ବଡ଼ କଥା ନୁହେଁ। ତେଣୁ ଯେହେତୁ ବିଜୁ ଜନତା ଦଳର ଅବସ୍ଥା ଏବେ ଧୀରେ ଧୀରେ ନିମ୍ନମୁଖୀ ଏବଂ ଏ ଦଳ ଯେ ଆଉ ଅଣ୍ଟା ଭିଡ଼ି ଠିଆ ହେବ, ତାହା ଏବେ କହିବା ଅତ୍ୟନ୍ତ ମୁସ୍କିଲ। ଆପଣ ଲକ୍ଷ୍ୟ
ଆଜି ମଧ୍ୟ ଚର୍ଚ୍ଚା ହେଉଛି ଯେ ମୋକିମ୍ ଯାହା ଚାହୁଁଥିଲେ, ଯେମିତି ଗୋଟି ଚଳାଇଲେ, ତାଙ୍କ ପାଇଁ ବାଟ ଫିଟିଗଲା। ଏମିତି ଯଦି ମୋକିମ୍ କଂଗ୍ରେସ ଛାଡ଼ିଥାନ୍ତେ, ତାହେଲେ ବହୁତ ପ୍ରଶ୍ନର ଶିକାର ହେଇଥାନ୍ତେ। ଏମିତି ତାଙ୍କୁ କଂଗ୍ରେସରୁ ବାହାର କରି ଦିଆଗଲା, ତାଙ୍କ ପାଇଁ ଗୋଟେ ବାଟ ସହଜ ହେଇଗଲା ଏବଂ ସେ ଅନ୍ୟ ଦଳକୁ ମଧ୍ୟ ଯିବେ ବୋଲି ଏବେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, କଂଗ୍ରେସ ଯଦି ଏବେ ଧୀରେ ଧୀରେ ରିବିଲ୍ଡ କରୁଛି, ଓଡ଼ିଶାରେ ସଂଗଠନ ମଜବୁତ କରୁଛି, ନୂଆପଡ଼ାରେ ଦ୍ୱିତୀୟ ପୋଜିସନରେ ରହିଲା, ବହୁତ ଆମେ କହିବା ବ୍ୟୟବହୁଳ ନିର୍ବାଚନ ଭିତରେ, ତା ସହିତ 14ଟି ସିଟ୍ ମଧ୍ୟ ଆକ୍ୱାୟାର କରିଛି, ଯଦିଓ ମାର୍ଜିନ୍ କମ୍ ରହିଛି, କିନ୍ତୁ 14ଟି ସିଟ୍ ପାଇଛି ଏବଂ ଭକ୍ତଙ୍କ ଆକ୍ଟିଭିଟିଜ୍ ବଢ଼ିଛି। ଏଇଭଳି କ୍ଷେତ୍ରରେ ମହମ୍ମଦ ମୋକିମଙ୍କ ଭଳି ଜଣେ ବରିଷ୍ଠ ଏବଂ ଲୋକପ୍ରିୟ ନେତାଙ୍କୁ ବହିଷ୍କାର କରିଦେବା, ମୁଣ୍ଡ କାଟ କରିଦେବାଟା ଟିକେ ଅଧିକା ହେଇଗଲାନି? ସସ୍ପେଣ୍ଡ ହେଇଥିଲେ ଚଳିଥାନ୍ତା।
ଆଉ କୌଣସି ମାନେ ଦଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦଳକୁ ଆଉ କୌଣସି ଭାବରେ ମାନେ ଆଉ ସୁଯୋଗ ଦେବାଟା ସେମାନେ ବୋଧେ ଠିକ ମନେ କଲେନି, ଯାହା ଆମେ ଦୂରରୁ ଦେଖୁଛେ, କାହିଁକିନା ତାଙ୍କୁ ଅତୀତରେ
କାରଣ ତାଙ୍କ ପାଖେ ଆଉ ଗୋଟେ ଆସେଟ୍ ଅଛି, ସୋଫିଆ ଫିରଦୋସ ବୋଲି।
ସୋଫିଆ ଫିରଦୋସ, ସେଇଥିପାଇଁ ପୁରା କହିଲି, ସୋଫିଆ ଫିରଦୋସ ଅଛନ୍ତି, କିନ୍ତୁ ଆଉ ଉପାୟ ଶୂନ୍ୟ ସେମାନେ ହେଲେ ଯେ ଦଳକୁ ସଂଗଠିତ କରିବାକୁ ହେଲେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ ଆପଣ ଯୋଉ କହୁଛନ୍ତି ଦଳ ସଂଗଠିତ ହେଉଛି ଏବଂ ନୂଆପଡ଼ାରେ ଦ୍ୱିତୀୟ ପୋଜିସନ ହେଇଛି, ଆମେ ସେ କଥାଟାକୁ ସମସ୍ତେ ସ୍ୱୀକାର କରିପାରିବା ନାହିଁ ଏଇଥିପାଇଁ ଯେ ନୂଆପଡ଼ାରେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କର ଗୋଟେ ନିଜସ୍ୱ ଭୋଟ ଥିଲା ଏବଂ ସିଏ ସବୁବେଳେ ମାନେ ସେକେଣ୍ଡ ହଉଥିଲେ। ତେଣୁ ଅନ୍ୟ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଯେ କଂଗ୍ରେସ ସେକେଣ୍ଡ ହେଇଯିବ, ଦ୍ୱିତୀୟ ବୃହତ୍ତମ ଦଳ ହବ, ସେ କଥା ଏବେଠୁ କହିବା ମୁସ୍କିଲ ହବ। ତେଣୁ ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ଖେଳ ପଡ଼ିଆ, ମୋକିମଙ୍କର ରାଜନୈତିକ ଖେଳ ପଡିଆ ଲମ୍ବା ହେଲା, ସିଏ ଏଥରକ ମନ ଭରି ଖେଳିପାରିବେ ଏବଂ ବାଟ ଖୋଲା ହେଲା ଏବଂ ତାଙ୍କ ଖେଳ ପଡିଆରେ କିଏ କିଏ ଆଗାମୀ ଦିନରେ ଖେଳାଳି ହେଇକି ଜଏନ୍ କରିବେ, ଆଇପିଏଲ ରେ କିଏ କେତେ ନିଲାମ ବଢେଇକି ଖେଳାଳି ଆଣିପାରିବ, ଏବେ ମୋକିମ ସେଇ ଖେଳ ଆରମ୍ଭ କରିବେ।
ତାଙ୍କ ପାଇଁ ବାଟ ଖୋଲା ହେଇଗଲା। ବ୍ୟବସାୟ ଖୋଲା ହେଇଗଲା।
ଏବଂ ସ୍ୱାଭାବିକ ଭାବରେ ଆପଣ ପଚାରି ପାରନ୍ତି, ସୋଫିଆ ଫିରଦୋସଙ୍କୁ ଦଳ କାହିଁ ସସ୍ପେଣ୍ଡ କରିବ? ସସ୍ପେଣ୍ଡ କରିବନି, କିନ୍ତୁ ସୋଫିଆ ଫିରଦୋସ ମଧ୍ୟ ଏଥରକ ଆପଣ ଦେଖିବେ ପୁରା ପଲଟୁରାମ ହେଇକି ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ଦେବେ ଏବଂ ଯାହା କଂଗ୍ରେସ ପ୍ରତି କ୍ଷତି, ସାଂଘାତିକ କ୍ଷତିକାରକ ହବ। ତେଣୁ ଦଳ ଅର୍ଥନୈତିକ ସ୍ତରରେ କେମିତି ତାଙ୍କ ଦଳ ସୁଦୃଢ଼ ହେବ, ସେମାନେ ଏଥର ସତର୍କ ଭାବରେ ବିଚାର କରିବେ। କଂଗ୍ରେସ ଦଳ କେମିତି ଆର୍ଥିକ କ୍ଷେତ୍ରରେ ସେ ସବଳ ହେଇକି, କାହିଁକିନା ସେ ତ କହୁଛନ୍ତି ନା ଗୋଟିଏ କଥା, ଆମ ପାଖରେ ସମ୍ବଳର ଅଭାବ ରହିଲା। ଆମ ପାଖରେ ଲୋକ ଶକ୍ତି ଅଛନ୍ତି, କିନ୍ତୁ ଆମ ପାଖରେ ସମ୍ବଳ ନାହିଁ, ଯାହା ଶାସକ କ୍ଷମତା ଦେହରେ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ, 1000 କୋଟି, 1500 କୋଟି, କିଏ କହୁଛି ବ୍ଲାକ୍ ମନି 5000 କୋଟି, ଏଭଳି କଥା ବର୍ତ୍ତମାନ କଂଗ୍ରେସ ହାତରେ ନାହିଁ। କଂଗ୍ରେସ ଏକ ପ୍ରକାର ମାନେ କ'ଣ ମାନେ ଗରିବ ହେଇଯାଇଛନ୍ତି, ଗରିବ ଦଳରେ ପରିଣତ ହେଇଯାଇଛି। ତେଣୁ କଂଗ୍ରେସ ପାଇଁ ସବୁବେଳେ ଚ୍ୟାଲେଞ୍ଜ ଥିଲା। ଆଉ କଂଗ୍ରେସ ଦଳର ଗୋଟିଏ ଆଦର୍ଶ ଆପଣ ଜାଣିବେ, ସେ ଯିଏ ଯୋଉଠି ଜନ୍ମ, ଗୋଟିଏ ଥର ଜନ୍ମ ହେଲା, ସିଏ କଂଗ୍ରେସର ମୁଖ୍ୟ ବାପାଙ୍କୁ ମଧ୍ୟ ପ୍ରଶ୍ନ ପଚାରିପାରିବ ଏବଂ ଲୋକଲୋଚନରେ ପଚାରିବ। ଯଦି ସେ କଥା ଆଧୁନିକ ମାନେ ରାଜନୀତିରେ ଯଦି ସେ କଥାକୁ ସ୍କୁଇଜ୍ ନ କରାଯିବ ଏବଂ ୱାନ୍ ୱେ ନ କରାଯିବ, କୌଣସି ଦଳ ଉଧେଇବନି। ମୁଁ କହୁନି କଂଗ୍ରେସ କଥା।
ଏଥିରେ ଦ୍ୱିମତ ନାହିଁ ଯେ ଯଦି ଏଇଭଳି ବିଶୃଙ୍ଖଳା ବଢ଼ିବ, ତାହେଲେ ଦଳ ପାଇଁ କ୍ଷତିକାରକ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ମୋକିମ ଯାହା ଚାହୁଁଥିଲେ ସେୟା ହେଇଗଲା। ତାଙ୍କୁ ଦଳରୁ ବିଦା କରାହେଇଗଲା। ଏବେ ସେ ଅନ୍ୟ ଦଳକୁ ଯିବେ। କେଉଁ ଦଳକୁ ଯିବେ? ବିଜେଡି ତ ଆଉ ଯିବେ ନାହିଁ, କାରଣ ବିଜେଡିର ସମୟ ସରି ସରି ଆସୁଛି। ଏବେ ଆଗାମୀ ଗୋଟିଏ ଦଳ ହେଉଛି ବିଜେପି। ଆଜି ଯାହା ରାଜନୈତିକ ମହଲରେ ଏବଂ ରାଜନୈତିକ ମଇଦାନରେ ଚର୍ଚ୍ଚା ହେଉଛି, ବିଜେପି ଯିବା ପାଇଁ ଗୋଡ଼ ଟେକିକି ବସିଛନ୍ତି ମହମ୍ମଦ ମୋକିମ।
ନା ରାଜେଶ। ଆପଣ ମୋର ଯାହା ବ୍ୟକ୍ତିଗତ ଭାବରେ ମୁଁ ତ କହିବି, ସେଇଟା ତ ସାମୂହିକ ମତ ନୁହେଁ। ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ 3.5 ବର୍ଷ ଅଛି ସାଧାରଣ ନିର୍ବାଚନ। ଯିଏ ପ୍ରକୃତ ରାଜନେତା ବା ଯିଏ ସିଜନ୍ଡ ପଲିଟିସିଆନ, ମୁଁ ତ ମହମ୍ମଦ ମୋକିମକି ନିଶ୍ଚିତ ସିଜନ୍ଡ ପଲିଟିସିଆନ କହିବି, କିନ୍ତୁ ସିଏ ସହଜରେ ଦଳ ମାନେ କୌଣସି ଦଳକୁ ଯିବେ ନାହିଁ।
ଏତେ ଜଲ୍ଦି କୌଣସି ଦଳରେ ଯୋଗ ଦେବେ
ସେ କାହିଁକି ଦଳକୁ ଯିବେ? ଦଳକୁ ଗଲେ ଆଉ ବ୍ଲାକମେଲ ମାନେ ଯୋଉ କହନ୍ତି କ'ଣ, ସେଟା କ'ଣ ଏକ୍ଜାକ୍ଟଲି, ମାନେ ସିଏ ଆଉ ଯୋଉ ରାଜନୈତିକ ଖେଳ ଖେଳି ପାରିବେନି। ତାଙ୍କୁ ବର୍ତ୍ତମାନ ଲମ୍ବା ଫିଲ୍ଡ ମିଳିଗଲା। ସିଏ କେତେ ଜୋରେ ବୋଲିଂ କରିବେ, କେତେ ଜୋରେ ବ୍ୟାଟିଂ କରିବେ, କେମିତି ଆଇପିଏଲ ଭଳି ମାନେ ରାଜନୈତିକ ଖେଳାଳି ମାନଙ୍କୁ ନିଜ ଗୋଷ୍ଠୀକି ଆଣିବେ। ସିଏ ଗୋଟେ ଚାପ ଗୋଷ୍ଠୀ ତିଆରି କରିବେ। ତାଙ୍କର ମଧ୍ୟ କିଛି ସମର୍ଥକ ସାରା ରାଜ୍ୟରେ ଅଛନ୍ତି। ସିଏ ତାଙ୍କୁ ଏକାଠି କରିପାରନ୍ତି ଏବଂ ଏକାଠି କରିକି ଦେଖିବେ କୋଉ ପାଣି କୁଆଡେ କୋଉ ଦିଗକୁ ଯାଉଛି, କୋଉ ଦିଗକୁ ଯାଉଛି।
Bargain କରିବା ପାଇଁ ସୁବିଧା
ଏବଂ ଆପଣ ଜାଣିଛନ୍ତି ଆଉ ଗୋଟେ ବଡ ଖବର ଯେ ବିଜୁ ଜନତା ଦଳର ବହୁତ ତୁଙ୍ଗ ନେତା କଟକ ଜିଲ୍ଲାରେ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, କାଳନ୍ଦୀ ବେହେରାଙ୍କ ପୁତ୍ର ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଇଏ ସବୁ ବର୍ତ୍ତମାନ ମାନେ ବିଜୁ ଜନତା ଦଳରେ ଆଉ ଏକ ପ୍ରକାର ଆଉ ମାନସିକ ସ୍ଥିତିରେ ନାହାନ୍ତି ବା କିଏ କିଏ ଦଳରୁ ମଧ୍ୟ ବିତାଡ଼ିତ ହେଇଗଲେଣି।
ରହିବା ପାଇଁ।
ତେଣୁ ଆଗାମୀ 2027-29 ସାଧାରଣ ନିର୍ବାଚନ ବିଜୁ କିଏ ନା କିଏ ଗୋଟେ ଗ୍ରୁପ ନିଶ୍ଚିତ କରିବେ ଏବଂ ସମସ୍ତଙ୍କ କାହା ପାଖରେ 500 କୋଟି, 1000 କୋଟି, 3000 କୋଟି, 5000 କୋଟି କମ୍ ନାହିଁ। ଏବଂ ଯଦି ସମସ୍ତେ ଏକାଠି ହେଇକି ଗୋଟେ ହୁଏତ ଥାର୍ଡ ପାର୍ଟି କରିପାରନ୍ତି ଏବଂ ଥାର୍ଡ ପାର୍ଟିରେ ପରବର୍ତ୍ତୀ ସମୟରେ ବ୍ୟାକଡୋରରେ ସେମାନେ ପୁଣି ଭାରତୀୟ ଜନତା ପାର୍ଟି ସମର୍ଥନ କରିପାରନ୍ତି। କାହିଁକିନା ବିଜୁ ଜନତା ଦଳ କଥା ତ ଆଉ ନୁହେଁ, ଲୋକଙ୍କୁ ଶୋ କରିବେ।
ତୃତୀୟ ସାମ୍ମୁଖ୍ୟ ପାଇଁ ପ୍ରଚେଷ୍ଟା।
ତୃତୀୟ ଦଳ କରିକି ସେମାନେ ହୁଏତ ମାନେ କ'ଣ, ଲୋକଙ୍କୁ ତ ଦରକାର ନା, ମାନେ ଆମେ 500 ଟଙ୍କା ନବୁ, ମୁଁ ତ ଜଣେ ସାଧାରଣ ଲୋକ, ମୁଁ 500 ଟଙ୍କା, 1000 ଟଙ୍କା ବା ଗୋଟେ ବଡ଼ ଭୋଜି ବା ମାନେ ମଦ୍ୟ ବା ମାଂସ ଏକୁ ଖାଇବି, ଖାଇଲା ପରେ ମୁଁ ଭୋଟ ଦେଇଦେବି ବା ମୋର ଗୋଟେ ଗାଁକୁ ବା ମୋର ପିଲାକୁ ବ୍ୟକ୍ତିଗତ ସ୍ୱାର୍ଥ କ'ଣ ହବ, ବଡ଼ କଣ୍ଟ୍ରାକ୍ଟର ପାଇବି, ତାହେଲେ ମୁଁ ମୋ ଜାତି ଉଦ୍ଦେଶ୍ୟରେ ମୋର ଭୋଟଟାକୁ ନଷ୍ଟ କରିଦେବି। ଏଇଟା ହେଇଛି ଆମର ଆଦର୍ଶ। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ସେ ଜାଣିଛନ୍ତି। ତେଣୁ ଲୋକଙ୍କୁ ଭକୁଆ ବନେଇକି ପରବର୍ତ୍ତୀ ସମୟରେ ଗୋଟିଏ ଦଳ କରିକି ସେମାନେ ବ୍ୟାକଡୋରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ସମଝୋତା କରିପାରନ୍ତି।
ସମୟ କହିବ ଯେ ମହମ୍ମଦ ମୋକିମ୍ କେଉଁ ଦଳକୁ ଯିବେ। ଯଦିଓ ଏବେ ସାଧାରଣ ନିର୍ବାଚନକୁ ବହୁତ ସମୟ ବାକି ଅଛି, କିନ୍ତୁ ମହମ୍ମଦ ମୋକିମ୍ ଯେ ଏତେ କଚ୍ଚା ଖେଳାଳି ନୁହେଁ, ପକ୍କା ଖେଳାଳି। ହୁଏତ ସେ ଭିତିରିଆ କାହାକୁ ସମର୍ଥନ କରିପାରନ୍ତି ଏବଂ ଆଗାମୀ ଦିନରେ ଯେମିତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର କହୁଥିଲେ ଯେ ସେ ହେଉଛନ୍ତି ସିଜନ୍ ପଲିଟିସିଆନ୍, ଯେତେବେଳେ ଯେଉଁ ସିଜନ୍ ଆସିବ ସେ ଅନୁସାରେ ସେ ବୋଲିଂ କରିବେ, ବ୍ୟାଟିଂ କରିବେ, ଦରକାର ପଡ଼ିଲେ ଖେଳାଳି ମଧ୍ୟ ନିଲାମୀ କରିବେ। ଏବେ ଅପେକ୍ଷା ରହୁଛି ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ରାଜନୈତିକ ଭବିଷ୍ୟତକୁ। ସେ କେଉଁଆଡ଼େ ଯିବେ, ଘରେ ବସିବେ ନା ନିଜେ ଏକ ସଂଗଠନ ତିଆରି କରି କୌଣସି ଏକ ରାଜନୈତିକ ଦଳକୁ ପଛରୁ ବ୍ୟାକଅପ୍ କରିବେ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଆଶା କରିବା ଯେ ମହମ୍ମଦ ମୋକିମଙ୍କ ଆଗାମୀ ପଦକ୍ଷେପକୁ ଓଡ଼ିଶାବାସୀ ଅନେଇବେ ଏବଂ ନିଶ୍ଚୟ କଂଗ୍ରେସ ମଧ୍ୟ ଅନଉଥିବ, ତାଙ୍କ ଭିତରେ କେଉଁଠି ନା କେଉଁଠି ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ନେଉଥିବ ଯେ ମୋକିମ୍ ତ ଗଲେ, ପୁରା ସଂଗଠନ ନେଇକି ଯିବେ କି ନା ନିଜ ଝିଅକୁ ନିଜ ସଂଗଠନ ହସ୍ତାନ୍ତର କରିବେ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ନମସ୍କାର।